ନା, ଆଜି କିଛି କହିବିନି, ଆପଣମାନଙ୍କୁ କିଛି ଦେଖେଇବି। ଆସନ୍ତୁ। ଶ୍ରାବଣ ମାସ ଯେହେତୁ ଆସିଗଲାଣି, ମାନେ ଯେହେତୁ ଚାଲିଛି, ରାକ୍ଷୀ ପୂର୍ଣ୍ଣିମା ଆମର ବଡ଼ ପର୍ବ, ସେଥିପାଇଁ ଘର ଦ୍ୱାର ସବୁ ସଫା କରିବା ପାଇଁ ପଡ଼ିବ। ଆଉ ଏଠି ଝିଟିପିଟିଟା ମରିକି ମାଛ କଣ୍ଟା ଭଳିଆ ଦେଖାଯାଉଛି। ତାଠୁ ଆଗକୁ ଦେଖିଲେ ତ ଆହୁରି ଆଶ୍ଚର୍ଯ୍ୟ ହେବେ। କହିବିନି, ଖାଲି ଦେଖେଇବି ବୋଲି କହିଥିଲି, କିନ୍ତୁ ଗୋଟେ ନିରାଟ ସତ କଥା ମୁଁ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛି। ଯେଉଁମାନଙ୍କ ପାଖରେ ପଇସା ଅଛି ଆଜ୍ଞା, ସେମାନେ ପ୍ଲାଏ ଘର କରନ୍ତୁ, କାରଣ ଆମ ଭଳି ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ ଏ ପ୍ଲାଏ ଘର ବିଲକୁଲ ବିଲକୁଲ ମାନେ ପୋଷେଇବନି। 2-3 ବର୍ଷରେ ଥରେ ଲେଖା ଯେଉଁମାନେ ରିନୋଭେସନ୍ କାମ କରିପାରିବେ, ତାଙ୍କ ପାଇଁ ଠିକ୍ ଅଛି। ଦେଖନ୍ତୁ, ଉଇ କ'ଣ ନ କରିଦେଇଛି, ଗ୍ଲାସ୍, କପ୍, ପ୍ଲେଟ୍ କିଛି ରଖିନି। ଧନହାନି ପ୍ରାଣପୀଡ଼ା, ଖାଲି ଘାଣ୍ଟି ହେବା କଥା। ଆଖିରେ ଯିଏ ଦେଖିବ ସେ ହିଁ ବିଶ୍ୱାସ କରିବ। ଏପଟେ ଦେଖନ୍ତୁ, ଘରଟା ସଜେଇ ଦେବା ପରେ, ସଫା କରିସାରିବା ପରେ କେତେ ସୁନ୍ଦର ଆଉ ସଫା ଲାଗୁଛି। ଆଉ ହଁ, ଏବେ ଖାଲି ଗୋଟେ ପରେ ଗୋଟେ ରୁମ୍ ସଫା ହେବ, ଆଉ ସେ ସବୁ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଏପଟେ ଦେଖନ୍ତୁ କେମିତି ହେଇଥିଲା ଘରଟା, ଆଉ ମୋ ମା କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ମାନେ ମିଶିକି ସଜେଇଛୁ। ଆଉ ମୁଁ ଟିକେ ଯାଇକି ଷ୍ଟାଇଲ୍ ମାରିଦେଲି। ଖାଲି ଟିକେ ଦେଖନ୍ତୁ, ଘର ଉପରେ କେତେ ସୁନ୍ଦର ଦେଖାଯାଉଛି ଆମ ଘର।